ଆଜ୍ଞା, ଏଇ ଯେଉଁ 9 ଦିନ ଧରି ଆମର ଗଣଧାରଣା ଚାଲିଛି, ଆମକୁ ସରକାର ବାଧ୍ୟ କରିଛନ୍ତି ଆଜ୍ଞା। ଆମର ମାନସିକତା ନଥିଲା ଆମେ 9 ଦିନ ବସିବା, କାରଣ 9 ଘଣ୍ଟା ଆମେ ଶିକ୍ଷା କାର୍ଯ୍ୟରୁ ନିବୃତ୍ତ ରହି 9 ଘଣ୍ଟା ଆମେ ବାହାରେ ବୁଲିବା ପାଇଁ ଚାହୁଁନଥିଲୁ। କିନ୍ତୁ ଆମେ ତ 9 ଦିନ ରାଜରାସ୍ତାରେ ବସିଛୁ ଏବଂ ଏଇ ଯେଉଁ 9 ଦିନ ରାଜରାସ୍ତାରେ ବସିଛୁ, ଏ 9 ମାସର ପୂର୍ବ ସୂଚନା ଆମେ 9 ମାସ ପୂର୍ବରୁ ସରକାରଙ୍କୁ ଏ ବିଷୟରେ ଆମେ ଅବଗତ କରିସାରିଛୁ। ଆମର ନୈତିକ ଯେଉଁ ତିନୋଟି ଦାବି, ଏ ବିଷୟରେ ଆମେ ଆଜି ସଙ୍ଗେ ସଙ୍ଗେ ଏ ନିଷ୍ପତ୍ତି ନେଇନୁ କି ଆମର ମନମୁଖିଆ ଏ ନିଷ୍ପତ୍ତି ନୁହେଁ। ଆମେ ତୃଣମୂଳ ସ୍ତରରୁ ସମସ୍ତଙ୍କର ମତାମତ ନେଇ ଏବଂ ବିଓଙ୍କ ଜରିଆରେ, କଲେକ୍ଟରଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆମ ଦାବିପତ୍ର ଦେଇଥିଲୁ। ତିନିଟା ଦାବି ଆଜ୍ଞା, ମୌଳିକ ଦାବି ତିନିଟା, ଆମେ ଅଧିକ କିଛି ମାଗିନୁ। ପ୍ରଥମ ଦାବିଟା ଥିଲା ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ ଓଡ଼ିଶା ମାଟିରୁ ଠିକା ପ୍ରଥା ହଟିଲା ବୋଲି ନିଷ୍ପତ୍ତି ନେଇଥିଲେ ବା ଘୋଷଣା କରିଥିଲେ। ହେଲେ ସବୁ ବିଭାଗରେ ଏଇଥିରେ ଠିକା ପ୍ରଥା ଉଠିଗଲା ଏବଂ ସମସ୍ତେ ନିୟମିତ ମଧ୍ୟ ହୋଇଗଲେ। କିନ୍ତୁ ଗୋଟିଏ ବିଭାଗର ଉଭୟ ପାର୍ଶ୍ୱ, ପ୍ରାଥମିକ ଶିକ୍ଷକ ଆଉ ହେଉଛନ୍ତି ସେକେଣ୍ଡାରୀ ଶିକ୍ଷକ ବା ହାଇସ୍କୁଲ ଶିକ୍ଷକ, ହାଇସ୍କୁଲ ଶିକ୍ଷକଠୁ ଏ ଠିକା ପ୍ରଥା ଉଠିଗଲା, ସେମାନେ ନିୟମିତ ହେଲେ। ତାଙ୍କର ପ୍ରାରମ୍ଭିକ ସ୍ତରରେ 50,000 ଟଙ୍କା ଦରମା ଆରମ୍ଭ ହେଉଥିଲା ବେଳେ ମୋର ବିଭାଗ ବା ଯେଉଁ ପ୍ରାଥମିକ ଶିକ୍ଷକମାନେ, ଗଣଶିକ୍ଷା ବିଭାଗର ଗୋଟିଏ ପାର୍ଶ୍ୱ ପ୍ରାଥମିକ ଶିକ୍ଷକର କନିଷ୍ଠ ଶିକ୍ଷକ ଯେଉଁମାନେ ପ୍ରାରମ୍ଭିକ ସ୍ତରରେ ଯେଉଁ ପୋଷ୍ଟିଂ ପାଆନ୍ତି, ତାଙ୍କର ପରିଚୟ ହେଉଛି କନିଷ୍ଠ ଶିକ୍ଷକ। ଅଦ୍ୟାବଧି ସେମାନେ ଠିକାରେ ରହିଛନ୍ତି, କଣ୍ଟ୍ରାକ୍ଚୁଆଲରେ ରହିଛନ୍ତି ଏବଂ ଯାହାର ପାରିଶ୍ରମିକ ମାତ୍ର 11-12 ହଜାର ଟଙ୍କା। ମୋତେ କୁହନ୍ତୁ ଆଜ୍ଞା, ଯେତେବେଳେ ସମସ୍ତ ବିଭାଗରେ ସମସ୍ତେ ନିୟମିତ ହେଉଥିଲା ବେଳେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଯେତେବେଳେ 22-23 ହଜାର ଟଙ୍କା ପାଇ ନିୟମିତ ହେଉଥିଲା ବେଳେ ଗୋଟେ ଉଚ୍ଚଶିକ୍ଷିତ ତାଲିମପ୍ରାପ୍ତ ଶିକ୍ଷକ ମାତ୍ର 11-12 ହଜାର ଟଙ୍କା, ସିଏ ବି ପୁଣି 6 ବର୍ଷ ଟିକାରେ, ଏଇଟା କେଉଁ ପ୍ରକାର ଯୁକ୍ତିଯୁକ୍ତ ବିଚାର ଆଜ୍ଞା? ଦ୍ୱିତୀୟ ଦଫା ମୁଁ କହୁଛି, ଆମର ଦ୍ୱିତୀୟ ଯେଉଁ ଦାବି ଅଛି, ସେ ଦ୍ୱିତୀୟ ଦାବି ହେଉଛି ଆଜ୍ଞା, ସାରା ଭାରତବର୍ଷରେ 22ରୁ ଉର୍ଦ୍ଧ୍ୱ ସମସ୍ତ ରାଜ୍ୟରେ ସର୍ବନିମ୍ନ 2800 grade pay, 3600 grade pay, 4200 grade pay ଦିଆଯାଉଥିଲା ବେଳେ ଶିକ୍ଷକମାନଙ୍କୁ ଓଡ଼ିଶାର କେବଳ ଏହାର ବ୍ୟତିକ୍ରମ ଦେଖାଯାଉଛି। ଓଡ଼ିଶାର ଶିକ୍ଷକଙ୍କୁ ସର୍ବନିମ୍ନ ଦରମା ଦିଆଯାଉଛି 2200 ଗ୍ରେଡ୍ ପେରେ। ଏହାର ପ୍ରତିବାଦ ସ୍ୱରୂପ ଆଜିର ଏ ଗଣଧାରଣା, ଆଜିର ଚରମ ନିଷ୍ପତ୍ତି। ତୃତୀୟ ଦାବି ଆଜ୍ଞା, ଯେଉଁ ଆମର ସମସ୍ତ କର୍ମଚାରୀ ଯେତେବେଳେ ତାଙ୍କର ଅବସର ସମୟରେ କେବଳ ତାର ହାତ ବାରିଶ ହେଇଥାଏ କେବଳ ଓଲ୍ଡ ପେନସନ୍, ପେନସନ୍ ଗଣ୍ଡିକ। ଯଦି ଆଜିକା ଡେଟ୍ରେ ଯଦି ଗୋଟେ ପେନସନ୍ NPS ସ୍କିମ୍ରେ ଯଦି 1200 1300 ଟଙ୍କା ପେନସନ୍ ପାଏ, ସେ କେମିତି ଚଳିବ? ସେ ରୁଗ୍ଣା ବାପା ମାଆକୁ କେମିତି ଦେଖିବ? ସେ ନିଜେ ତ ରୁଗ୍ଣା ହେଇଯାଇଥିବ ରିଟାୟାରମେଣ୍ଟ ପରେ ନା। ତ ଏ ଅଧିକାର ନେଇ ଆମର ଆଜିର ଗଣଧାରଣା ନବମ ଦିନରେ ଆମେ ପହଞ୍ଚିଛୁ। ଗୋଟିଏ କଥା ମୁଁ ଏଇଠି ସୂଚନା ଦେବି ଯେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏଇ ଗଣଧାରଣା ପାଇଁ ବା ଆମର ଏଇ ଯେଉଁ ତିନିଟା ଦାବି ପାଇଁ ହସ୍ତକ୍ଷେପ ଯଦି ନ କରିକି ଘୋଷଣା ନ କରନ୍ତି, କୌଣସି ପରିସ୍ଥିତିରେ ବି, କୌଣସି ପରିସ୍ଥିତିରେ, କୌଣସି ସିଚୁଏସନ୍ ଏମିତି ଆସିଲେ ବି, ସରକାର ଆମକୁ ନାଲି ଆଖି ଦେଖି ସାରିଲେଣି, ବିଭିନ୍ନ ପ୍ରକାର ଲେଟର୍ କରିକି ଆମକୁ ଧମକ ଦେଉଛନ୍ତି ଯେ କାର୍ଯ୍ୟରେ ଯୋଗ ଦିଅନ୍ତୁ। କୌଣସି ପରିସ୍ଥିତିରେ ଆମ ଶିକ୍ଷକମାନେ ନିଷ୍ପତ୍ତି ନେଇଛନ୍ତି, ଯେତେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଘୋଷଣା ନ କରିଛନ୍ତି, ଆମେ କୌଣସି ପରିସ୍ଥିତିରେ ଏ ରାଲିରୁ ହଟିବୁ ନାହିଁ, ଏ ଷ୍ଟ୍ରାଇକ୍ରୁ ହଟିବୁ ନାହିଁ। ଏ ଗଣଧାରଣାକୁ ଜାରି ରଖିଛୁ, ଜାରି ରଖିଛୁ ମଧ୍ୟ। ଧନ୍ୟବାଦ।
ଆଜ୍ଞା ଦେଖନ୍ତୁ, ଓଡ଼ିଶାରେ ଜଣେ ଶିକ୍ଷକ ଚାକିରି କରିକି ଆଜ୍ଞା ଆମେ ଭୁଲ କରିଛୁ ସାର୍। ଆପଣମାନେ ଜାଣିଥିବେ ଯେ ଏ ଭାରତର ପ୍ରାୟ ବହୁତ ଗୁଡ଼ିଏ ରାଜ୍ୟରେ ଆଜ୍ଞା ଶିକ୍ଷକଙ୍କର ଦରମା ବହୁତ ଉଚ୍ଚରେ ଅଛି। କିନ୍ତୁ ଓଡ଼ିଶା ଏଭଳି ଏକ ରାଜ୍ୟ ଆଜ୍ଞା, ଯେଉଁଠିକି 25 ବର୍ଷର ଗୋଟେ ସ୍ଥିର ସରକାର ଅଛି, ତଥାପି ଆଜ୍ଞା ଶିକ୍ଷକ ଆଜି ରାଜରାସ୍ତାରେ ବସିଛି। କାହିଁକି ନା ସବୁଠୁ ନିମ୍ନ ନିମ୍ନ ଦରମା ପାଉଛି କେବଳ ଶିକ୍ଷକ ହିଁ। ଗୋଟେ ଆଜ୍ଞା ଚପରାସି ଗୋଟେ ଆଜି ଶିକ୍ଷକଠୁ ଅଧିକ ଦରମା ପାଉଛି। ତେଣୁ ଆଜ୍ଞା ଗୋଟେ କମ୍ ଦରମାରେ 11,000 ଦରମା ପାଉଛି ଆମର ଜଣେ ଜୁନିୟର ଟିଚର ଭାଇ, 11,000 ଦରମା ପାଉଛି ସାର୍। 11,000 ଦରମାରେ ସେ ନିଜେ ଚଳିବ ନା ତା ପିଲାମାନଙ୍କୁ ଚଳେଇବ ନା ତା ପରିବାରକୁ ନା ତା ବାପା ମାଆଙ୍କୁ ସେ କେମିତି ଚଳେଇବ ସାର୍? ନା ଭଲ ଔଷଧ ଟିକେ ଦେଇପାରୁଛି, ନା ଡ୍ରେସ୍ ଖଣ୍ଡେ ପିନ୍ଧେଇ ପାରୁଛି ପିଲାଙ୍କୁ, ନା ଏ ସମାଜରେ ତା'ର ମାନ ସମ୍ମାନ କିଛି ନାହିଁ ସାର୍। ତେଣୁ ସେ କେଉଁ ମାନସିକତାରେ ଯାଇକି ପିଲାଙ୍କୁ ଶିକ୍ଷା ଦେବ ସ୍କୁଲରେ? ତାର ମାନସିକ ସ୍ଥିତି ଭଲ ନାହିଁ ସାର୍। ଓଡ଼ିଶାରେ ଶିକ୍ଷକମାନଙ୍କର ମାନସିକ ସ୍ଥିତି ବହୁତ ଖରାପ, ଆର୍ଥିକ ସ୍ଥିତି ବହୁତ ଖରାପ। ତେଣୁ ଆମର ଏ ଯେଉଁ ଦାବି ସାର୍ ଆମେ ରଖିଛୁ, ତିନି ଦଫା ଦାବି ଆମେ ରଖିଛୁ ସରକାରଙ୍କ ପାଖରେ। ଆମର ଏଇଟା ନ୍ୟାଯ୍ୟ ଦାବି ସାର୍। କୌଣସି ପ୍ରକାର ଆମେ ଭିକ ମାଗୁନୁ, କୌଣସି ପ୍ରକାର ଆମେ ଅନୁରୋଧ କରୁନୁ ସାର୍, ଆମର ହକ୍ ଆମେ ମାଗୁଛୁ। ଆମେ ଯେହେତୁ ଏ ଯେଉଁ ସମାଜ ଗଠନ ଦିଗରେ ଆମେ ହାତ ବଢ଼େଇଛୁ ସାର୍, ଆମକୁ ସରକାର ବି ସାହାଯ୍ୟ କରନ୍ତୁ, ଆମର ତିନି ଗୋଟି ଦାବିକୁ ସମ୍ପୂର୍ଣ୍ଣ ରୂପେ ପୂରଣ କରନ୍ତୁ, ତାହେଲେ ଯାଇକି ଏ ଶିକ୍ଷକ ସ୍କୁଲକୁ ଯିବ। ନହେଲେ ଯେତେ ଦିନ ପର୍ଯ୍ୟନ୍ତ ଦାବି ପୂରଣ ହେଇନି ସାର୍, ଆମେ ଏଇଠି ଏଭଳି ବସି ରହିବୁ।
ଆଉ ସବୁଠୁ ବଡ଼ କଥା ହେଉଛି, ସେଇଥିପାଇଁ ଆମକୁ ନୈତିକ ସମର୍ଥନ ସମସ୍ତଙ୍କଠୁ ମିଳୁଛି। ସବୁ ସଂଗଠନ, ଆଜି ସାଧାରଣ ଜନତା, ଅଭିଭାବକମାନେ ବାହାରକୁ ବାହାରି ଆସିଲେଣି ଏବଂ ସରକାରଙ୍କୁ ଅନୁରୋଧ କଲେଣି, ଯଦି ସରକାରଙ୍କର ଦାବି ପୂରଣ, ଆମର ଯଦି ଶିକ୍ଷକମାନଙ୍କର, ପ୍ରାଥମିକ ଶିକ୍ଷକମାନଙ୍କର ଦାବି ପୂରଣ ନ କରୁଛନ୍ତି, ତାହେଲେ ଆମେ ମଧ୍ୟ ଆନ୍ଦୋଳନ ସାମିଲ ହେବୁ ଏବଂ ବଡ଼ ଧରଣର ଗଣ ଆନ୍ଦୋଳନ ହେବାକୁ ଯାଉଛି।
ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ଯେଉଁ ତିନି ଦଫା ଦାବି ଅଛି, ଆଉ ସେ ଦାବି ଯାକ ଆମର ପୂରଣ କରିଦିଅନ୍ତୁ। ଆମେ ଏଇ ପିଲା ଛୁଆଙ୍କୁ ନେଇକି ରାଜରାସ୍ତାରେ ଆସିକି ଯେଉଁ ଧାରଣା ଦେଉଛୁ, ଯେଉଁ ହଇରାଣ ହେଉଛୁ, ଯେଉଁ ଅସୁବିଧା ହେଉଛି ଆମର, ସେଇଥିପାଇଁ ଆମେ ଚାହୁଁଛୁ ସରକାର ଆମର ଜଲ୍ଦି ଆମ ଦାବି ଗୁଡ଼ିକ ପୂରଣ କରିଦିଅନ୍ତୁ।
ଦେଖନ୍ତୁ, ଆମେ ଆମର ନ୍ୟାଯ୍ୟ ଦାବି ଯେଉଁଟା 2017 ମସିହାରେ ଦାବି କରିଆସୁଛୁ, ସରକାର ଆମକୁ ଲଲିପପ୍ ଦେଇ ଚାଲିଛନ୍ତି। ଦାବି ଦେବା ନାଁରେ ଆମକୁ ଭଣ୍ଡୁର କରିଛନ୍ତି। ଗୋଟେ କ୍ୟାଡ଼ର ପୁନର୍ବିନ୍ୟାସ କଲେ, କିନ୍ତୁ ସେଥିରେ ଆମେ କେହି ଆଗକୁ ଯାଇପାରୁନୁ। ଆଜି ପ୍ରାଥମିକ ଶିକ୍ଷକ ତା'ର ନ୍ୟାଯ୍ୟ ଦାବି ମାଗୁଛି। ଆମକୁ 2200 ଗ୍ରେଡ଼୍ ପେ ଦରକାର ନାହିଁ। କାହିଁକି ନା 22ରୁ ଉର୍ଦ୍ଧ୍ୱ ରାଜ୍ୟରେ 2800 ଗ୍ରେଡ଼୍ ପେରୁ 4200 ଗ୍ରେଡ଼୍ ପେ ପର୍ଯ୍ୟନ୍ତ ଦରମା ଦିଆଯାଉଛି। ଆମକୁ କାହିଁକି କେନ୍ଦ୍ରୀୟ ଦରମା ଦିଆଯାଉନି? ଆଜି ପ୍ରାଥମିକ ଶିକ୍ଷା ଏଠି ଭିକ ମାଗୁନି, ସେ ତାର ନିଜ ଦାବି ମାଗୁଛି। ତାର କ୍ୱାଲିଫିକେସନ୍ ବଢ଼ିଛି, ବିଭିନ୍ନ ପ୍ରକାର ପ୍ରୋସେସ୍ ଦେଇ ସେ ରିକ୍ରୁଟମେଣ୍ଟ ହେଉଛି, ଚାରି ପାଞ୍ଚଟା ପରୀକ୍ଷା ଦେଇକି ରିକ୍ରୁଟମେଣ୍ଟ ହେଉଛି। ଆଜି ଖଟିବ 11,100 ଟଙ୍କାରେ। ଇଏ ଆମର ହେଉଛି ଦାବି। ଆମେ ଭିକ ମାଗୁଛୁ ନବୀନ ସରକାରକୁ? ନାଇଁ, ଆମେ ଅନୁରୋଧ କରୁଛୁ ବି ବାରମ୍ବାର, ଆମେ ଆପଣ ନ୍ୟାଯ୍ୟ ଦାବି ଆମକୁ ଦିଅନ୍ତୁ। ଆଜି ବୁଢ଼ା ବୟସରେ ପେନ୍ସନ୍ ଦରକାର। କାହିଁକି ନା ବୁଢ଼ା ବୟସରେ ରିଟାୟାର୍ଡ଼ ହେଇଯିବେ, ପିଲାମାନେ ରଖୁନାହାନ୍ତି, ଜରାଶ୍ରମ ରଖିଛନ୍ତି, ବୃଦ୍ଧାଶ୍ରମ ରଖୁଛନ୍ତି। ପେନ୍ସନ୍ ନହେଲେ ସାହାରା କିଏ ଅଛି? ଯେଉଁଟାକି ସେମାନଙ୍କୁ କ୍ୟାଡ଼ର ଭୁକ୍ତକୁ ଆସିପାରୁନାହାନ୍ତି, କୌଣସି ସର୍ଭିସରୁ କଣ୍ଡିସନ୍ ଆସୁ, କେବଳ ସରକାର ଥ୍ରୁ ସେମାନେ ଗୋଟେ ଦରମା ପାଉଛନ୍ତି ମାସିକ, ତା ବିନା ଆଉ କୌଣସି ସୁବିଧା ସେମାନେ ପାଉନାହାନ୍ତି। ଆଜି ସେମାନେ ମନ ଦୁଃଖରେ ଅଛନ୍ତି।
ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ସମାନ କାମକୁ ସମାନ ଦରମା ଆମର ଦାବି। ସମାନ କାମକୁ ସମାନ ଦରମା ଆମର ଦାବି। ଓଲ୍ଡ ପେନସନ ଆମର ଦାବି। ଓଲ୍ଡ ପେନସନ ଆମର ଦାବି। ବୟସ ଗ୍ରେଡ ପେ ଆମର ଦାବି। ଏକ୍ସ କ୍ୟାଡର ଉଚ୍ଛେଦ ଆମର ଦାବି। କଳା ଆଉ ଖେଳ ଶିକ୍ଷକ ନିୟମିତ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଆପଣମାନେ ତ ସମସ୍ତେ ଜାଣୁଥିବେ, ଦେଖୁଥିବେ ସବୁଆଡ଼େ, ଆମ ବ୍ଲକରେ ନୁହଁ, ଅଲ୍ ଓଡ଼ିଶା ସବୁ ଡିଷ୍ଟ୍ରିକ୍ଟରେ ଏଇଟା ଚାଲିଛି, ତାଙ୍କର ମାସ୍ ଷ୍ଟ୍ରାଇକ୍ ଚାଲିଛି। ଆମ ତରଫରୁ ଆମେ ସେମାନଙ୍କୁ ମୋଟିଭେଟ୍ କରୁଥିଲୁ, ମାନେ ଓହରିବା ପାଇଁ। ଗଭର୍ଣ୍ଣମେଣ୍ଟ ଅଲରେଡ଼ି ତାଙ୍କର କରିଛି, ତାଙ୍କ ତରଫରୁ ଗଭର୍ଣ୍ଣମେଣ୍ଟ ତାଙ୍କର ଚଲେଇଛନ୍ତି। ଏଇଟା ତ ଆମ ହାତରେ କିଛି ବି ନାହିଁ। ଆମେ ବାସ୍ ଇନଫର୍ମେସନ୍ ଦେବୁ ସେମାନଙ୍କୁ, ମୋଟିଭେଟ୍ କରୁ କି ମାନେ ସ୍କୁଲଟା ଚାଲୁ ବୋଲି। ଆମେ ତାଙ୍କ ଦାବିକୁ ଉପରିସ୍ଥ କର୍ମଚାରୀ, ମାନେ ଆମର ଯେଉଁ ସିନିୟର ଅଫିସର ଅଛନ୍ତି, ତାଙ୍କୁ ଜଣେଇ ଦେଇଛୁ। ଆମ ହାତରେ ତ କିଛି ନାହିଁ, ବାସ୍ ଆମେ ମାଧ୍ୟମ।